କିସ୍ରେ ବାର୍ଷିକ ମେଗା ବିଜ୍ଞାନ ମେଳା 2022 ଅନୁଷ୍ଠିତ। ଏହି ବିଜ୍ଞାନ ମେଳାରେ କିସ୍ର 1000 ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। ଏଥିରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସ୍ଥାନ ପାଇଛି। କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମେଗା ବିଜ୍ଞାନ ମେଳାକୁ ଉଦ୍ଘାଟନ କରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। କିସ୍ର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ନିଜସ୍ୱ ଖର୍ଚ୍ଚରେ ଏତେ ବିରାଟ ବିଜ୍ଞାନ ମେଳା ଆୟୋଜନ କରିଥିବା ଦେଖି ଡକ୍ଟର ସାମନ୍ତ ସନ୍ତୋଷ ବ୍ୟକ୍ତ କରିବା ସହ ଏଥିପାଇଁ ସବୁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାଦ୍ୱାରା ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବା ସହ ଜ୍ଞାନ ମଧ୍ୟ ବଢ଼ିବ ବୋଲି ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ସମସ୍ତ ପ୍ରକଳ୍ପ ବିଭିନ୍ନ ବର୍ଜ୍ୟବସ୍ତୁକୁ ନେଇ ପ୍ରସ୍ତୁତ କରାଯାଇଛି। କଳାହାଣ୍ଡି, ମୟୂରଭଞ୍ଜ, ବଲାଙ୍ଗୀର ଜିଲ୍ଲାରେ ଥିବା କିସ୍ ଶାଖାର ଛାତ୍ରଛାତ୍ରୀ ଏହି ମେଗା ବିଜ୍ଞାନ ମେଳାକୁ ଭର୍ଚୁଆଲରେ ଦେଖିଥିଲେ। ଡକ୍ଟର ସାମନ୍ତ ଭର୍ଚୁଆଲରେ ଏହି ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ଖୁବ୍ ଶୀଘ୍ର ସେମାନଙ୍କୁ ଭେଟିବେ ବୋଲି କହିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ମ୍ୟାଜିକ୍ ଶୋ ମଧ୍ୟ ଆୟୋଜନ କରାଯାଇଥିଲା।
ଦେଖନ୍ତୁ, କିସ୍ ଗୋଟେ ବହୁତ ବଡ଼ ଅନୁସୂଚିତ ଜନଜାତି ଅନୁଷ୍ଠାନ। ଏଠି 30,000 ଉର୍ଦ୍ଧ୍ୱ ପିଲା ଅଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ ମିଶିକି ଏକ ବହୁତ ବଡ଼ ବିଜ୍ଞାନ ମେଳା କରିଛନ୍ତି। ସେ ବିଜ୍ଞାନ ମେଳାଟାକୁ ମୁଁ ଆଜି ଉଦ୍ଘାଟିତ କରିଛି। ଏହାଦ୍ୱାରା ପିଲାମାନଙ୍କର ଜ୍ଞାନର ଉନ୍ନତି ହେବ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉତ୍ସାହ ବଢ଼ିବ ଯେ କିପରି ପିଲାଙ୍କୁ ଆହୁରି ନୂତନ ନୂତନ ଶିକ୍ଷା ଦେବେ। ତେଣୁ ଆଜି ଯେଉଁ କିସ୍ କରିଛି ତାଙ୍କ ନିଜ ଖର୍ଚ୍ଚରେ, ନିଜ ଚେଷ୍ଟାରେ, ଏକ ବହୁତ ଉତ୍ତମ ପଦକ୍ଷେପ କିସ୍ର।
ଆଜି ଆମକୁ ବହୁତ ଖୁସି ଲାଗୁଛି, କାହିଁକିନା ଆଜି ଆମର ଏଇ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ସୋସିଆଲ ସାଇନ୍ସେସ୍ କିସ୍ର 30,000 ପିଲାଙ୍କ ସେମାନଙ୍କର ବିଜ୍ଞାନ ମେଳା ସେମାନେ ଆରମ୍ଭ କରିଛନ୍ତି। ଆମର ଏଇ ବିଜ୍ଞାନ ମେଳା ଆମର ପ୍ରିୟ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ହସ୍ତରେ ଆରମ୍ଭ ହେଇଛି ଏବଂ ପିଲାମାନେ ଯେଉଁଗୁଡ଼ିକ ଆମର କରିଛନ୍ତି, ଆକ୍ଚୁଆଲି ଆମ ପିଲା ଏତେ ଲୋ କଷ୍ଟ ଏବଂ ଯେଉଁ ମ୍ୟାଟେରିଆଲ୍ସ ଗୁଡ଼ାକ ୱେଷ୍ଟ ହେଇଯାଉଛି, ସେଇ ୱେଷ୍ଟ ମ୍ୟାଟେରିଆଲକୁ ନେଇକରି ନୂଆ ନୂଆ ଇନୋଭେସନ୍ ସେମାନେ ଦେଇଛନ୍ତି।